14 କେଜିର ବଜ୍ରକାପ୍ତା କାତି ଜବତ ହୋଇଛି। ଢେଙ୍କାନାଳ ବନ ବିଭାଗ ଏବଂ ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ଜବଲପୁର ଶାଖାର ମିଳିତ ଚଢ଼ାଉରେ ରେକର୍ଡ ପରିମାଣର ବଜ୍ରକାପ୍ତା କାତି ଜବତ କରାଯାଇଛି। ପ୍ରାୟ 7ଟି ବଜ୍ରକାପ୍ତାଠାରୁ ବାହାର କରାଯାଇଥିବା 14.2 କେଜି କାତି ଜବତ ହୋଇଛି। ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଦୁଇ ଅଭିଯୁକ୍ତ ହେଉଛନ୍ତି ଢେଙ୍କାନାଳ ସହରର ରତ୍ନାକର ରାଉତ ଏବଂ ଫିରୋଜ ଖାନ। ଜବଲପୁର ଶାଖାର କର୍ମଚାରୀଙ୍କୁ ଏହି ସୂଚନା ମିଳିବା ପରେ ସେମାନେ କ୍ରେତା ଭାବେ ଅଭିଯୁକ୍ତ ଦୁଇ ଜଣଙ୍କୁ ଯୋଗାଯୋଗ କରିଥିଲେ। ସେମାନେ କପିଳାସ ରେଞ୍ଜ ଅନ୍ତର୍ଗତ ଦାମୋଦର ନାଳୀଠାରେ ବିକ୍ରି କରିବା ପାଇଁ ଆସିଥିବା ସମୟରେ ପୂର୍ବରୁ ପ୍ରସ୍ତୁତ ଥିବା ବନ ବିଭାଗ କର୍ମଚାରୀମାନେ ଉଭୟଙ୍କୁ କାବୁ କରିନେଇଥିଲେ। ସେମାନଙ୍କ ନିକଟରୁ ଗୋଟିଏ ବାଇକ୍, ଦୁଇଟି ମୋବାଇଲ ଜବତ ହୋଇଛି। ବଜ୍ରକାପ୍ତା କାତିର ବହୁ ଔଷଧୀୟ ଗୁଣ ଥିବା ଅନ୍ଧବିଶ୍ୱାସ ଥିବାରୁ ଏହାର ଚୋରାଚାଲାଣ କରାଯାଉଥିବା ଢେଙ୍କାନାଳ ବନଖଣ୍ଡ ଅଧିକାରୀ କହିଛନ୍ତି।
ଦୁଇ ଜଣଙ୍କର ଇନଫର୍ମେସନ୍ ନେଲୁ, ଆଉ ଆଗକୁ ସେମାନେ କହୁନାହାନ୍ତି କିଛି। କିନ୍ତୁ ତାଙ୍କର ଯାହା ଫୋନ୍ और ମେଟେରିଆଲ ସିଜ୍ ହେଇଛି, ତା ଭିତରେ ଆମର ଏନକ୍ୱାରି ଜାରି ରହିଛି। ଯଦି ଆଉ ନେକ୍ସଟ ଯଦି କିଛି କନେକ୍ସନ୍ ପାଇଲୁ, ଆମେ ସେ ଅନୁସାରେ ଆକ୍ସନ୍ ନେବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ ଆମ ପାଖରେ ଆଉ ଆଗକୁ ଲିଡ୍ ନାହିଁ।